ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁନିଆ ବଡ଼ ଅଜବ। ଦୁନିଆର ଚାଲିଚଳଣି, ଦୁନିଆର ପ୍ରକୃତି ଭାରି ଅଜବ ଲାଗେ। ଯେତେବେଳେ ଗୋଟିଏ ସମ୍ପର୍କ ଆଉ ଗୋଟିଏ ସମ୍ପର୍କ ପାଖରେ ସବୁକିଛି ଡେଡିକେସନ୍ କରିଦିଏ, ସମର୍ପଣ କରିଦିଏ, ସେଠି ଆଉ ଗୋଟିଏ ସମ୍ପର୍କ ତା'ର ଦାୟିତ୍ୱବୋଧ ଭୁଲିଯାଏ। ଠିକ୍ ସେତିକି ବେଳେ ଦୁନିଆ ଭାରି ଅଜବ ଲାଗେ। ଛୁଆଟିଏ ଜନ୍ମ ହୁଏ, ଜନ୍ମ ହେଲା ବେଳେ କେତେ ଝାଡ଼ା ଫେରିଛି, କେତେ ପରିସ୍ରା କରିଛି ତା ମା ଉପରେ। ବଡ଼ ହୁଏ, ବଡ଼ ହେଲା ପର୍ଯ୍ୟନ୍ତ କେତେ ଖେଳନା କିଣିଛି, କେତେ ବଜାର ଯାଇଛି, କେତେ ଅଳି ଅର୍ଦ୍ଦଳିକୁ ବାପା ବୁଝିଛନ୍ତି। କିନ୍ତୁ ଛୁଆଟିଏ ବଡ଼ ହୁଏ, ସମୟ ଅତିକ୍ରାନ୍ତ ହୁଏ, ବାପା ବୁଢ଼ା ହୁଅନ୍ତି, ମା ବି ବୁଢ଼ା ହୁଏ। ଯେତେବେଳେ ପୁଅ ରୋଜଗାର କରେ, ବାପାଙ୍କ ରୋଜଗାର ନଥାଏ, ବାପାଙ୍କର ବୟସ ବଢ଼ି ସାରିଥାଏ। ଯେତେବେଳେ ପୁଅର ପଇସା ଦେବାର ପାଳି ପଡ଼େ, ସେତେବେଳେ ପୁଅ ହିସାବ କରୁଥାଏ ଯେ ମୁଁ କେତେ ଟଙ୍କା ଦେଲି, ବାପା କ'ଣ ପାଇଁ ନେଲେ। ମା ବୁଢ଼ୀ ହୁଏ, ବୁଢ଼ୀ ହେଲା ପରେ ଯେମିତି ଛୁଆଟି ତା ଉପରେ ପରିସ୍ରା କରେ, ଠିକ୍ ସେମିତି ମାଟି ଚାଲିପାରେନି, ଯେଉଁଠି ସେଠି ବସି ପଡ଼େ, ଯେଉଁଠି ସେଠି ନଇଁ ପଡ଼େ। କିନ୍ତୁ ସେଇଠି ଆରମ୍ଭ ହୁଏ ଅତ୍ୟାଚାର। ଅଜବ ଏ ଦୁନିଆ। ସମ୍ପର୍କମାନେ ଆବଶ୍ୟକତା ଅନୁସାରେ ବଦଳି ଯାଆନ୍ତି, କିନ୍ତୁ ସେଇ ଦୁଇଟି ଚରିତ୍ର କେତେବେଳେ ବଦଳନ୍ତିନି, ଜଣେ ବାପା ଆଉ ଜଣେ ମା। ଆଉ ସବୁ ଚରିତ୍ରମାନେ ବଦଳି ଯାଆନ୍ତି। ବଦଳିଯାଏ ଭାଇ, ବଦଳିଯାଏ ଭଉଣୀ, ବଦଳିଯାଏ ପତ୍ନୀ, ବଦଳିଯାଏ ପ୍ରେମିକା, ବଦଳିଯାଏ ପୁଅ, କିନ୍ତୁ ବାପା ଆଉ ମା ଏ ଉଭୟ ଚରିତ୍ର କେବେ ବି ବଦଳନ୍ତିନି ନିଜର ସନ୍ତାନ ପାଇଁ। ଈଶ୍ୱର କେବେ ବଦଳନ୍ତିନି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟି ବଦଳିଯାଏ, ଈଶ୍ୱରଙ୍କ ଦୃଷ୍ଟିର ପରିଭାଷା ବଦଳିଯାଏ। ସେଇଥିପାଇଁ କୁହାହୁଏ ଯେ ପବିତ୍ରତା ବାହାରେ ନଥାଏ, ଭିତରେ ଥାଏ। ଉପରକୁ ଦେଖାଯାଉଥିବା ସବୁ ମଣିଷ ଯେ ପବିତ୍ର, ଏ କଥା କହିହେବନି। ଆମେ ବଞ୍ଚିବା ପାଇଁ, ଜୀଇଁବା ପାଇଁ ଦୁଇଟି କଥା ସବୁବେଳେ ଆବଶ୍ୟକତା ପଡ଼େ ଯେ ଯେତେବେଳେ ଯେଉଁ ରୋଲ୍ ଆବଶ୍ୟକ, ସେ ରୋଲ୍ ଟିକକ ଯଦି ଆମେ ଠିକ୍ ଭାବରେ କରିନେଉଛେ ନା, ତାହେଲେ ଆମେ ଜୀବନ ନାଟକରେ ଜିତିଗଲେ, ଜଣେ ସଫଳ ଅଭିନେତା ହେଇଗଲେ, ଆମକୁ ନିଶ୍ଚୟ ପୁରସ୍କାର ମିଳିବ। ପରିବର୍ତ୍ତନୀ ସଂସାରେ ମୃତ୍ୟୁ କୋ ବା ନ ଜାୟତି, ସୁଜାତି ଯୋ ନ ଜାତି ନ ଜାତି ବଂଶ ସମନ୍ୱତି। ଜାତିର ମାନ, ବଂଶର ମାନ ଯଦି ସମସ୍ତେ କହିଲେ ନା, ତାହେଲେ ବଞ୍ଚିବାର, ଜୀଇଁବାର ସାର୍ଥକତା ଆପଣା ଛାଇଁ ଚାଲି ଆସେ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 26 ଜୁଲାଇ 2022, ମଙ୍ଗଳବାର, କର୍କଟ, ଶ୍ରାବଣ ଦ୍ୱାଦଶ ଦିନ, କୃଷ୍ଣପକ୍ଷ ତ୍ରୟୋଦଶୀ, ଆଦ୍ରା ନକ୍ଷତ୍ର। ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 5ଟା 18, ସୂର୍ଯ୍ୟାସ୍ତ 6ଟା 27। ଆଜି କୃଷ୍ଣପକ୍ଷ ଭୋଗଉଛନ୍ତି। ଆମେ ଯଦି ଦେଖୁଛେ, ତେବେ ଆଜି ରାହୁକାଳ 3ଟା 10ରୁ 4ଟା 48, ଗୁଳିକା କାଳ 11ଟା 53ରୁ 1ଟା 31, ଯମଗଣ୍ଡ 8ଟା 36ରୁ 10ଟା 14। ଶୁଭ ସମୟର ଅବଧି ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଏବଂ 10ଟା 20ରୁ 11ଟା 50 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟର ସଦୁପଯୋଗ ଆମେ କରିପାରିବା। ଆଜି ଯଦି ଆମେ ଘାତଚନ୍ଦ୍ରର କଥା କହୁଛେ, ତେବେ କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ ଏବଂ ନକ୍ଷତ୍ର ରହିବ ଆଦ୍ରା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Six of Cups, Nine of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଅପେକ୍ଷା ଅନ୍ୟମାନଙ୍କ ଚିନ୍ତା ବେଶୀ ବଢ଼ିବ। ଈଶ୍ୱର ଦର୍ଶନ, ଈଶ୍ୱର ଆରାଧନାର ଲାଳସା ଆପଣଙ୍କ ଭିତରେ ବସା ବାନ୍ଧିବ। ନିଜର ଦକ୍ଷତାରେ ବୃଦ୍ଧି ହେବ। ଆଜି ପ୍ରତ୍ୟେକ ଦୃଷ୍ଟିରୁ ଆପଣ ସଫଳ ଜୀବନଟିଏ ପାଇବେ। ପ୍ରତିଟି କଥାରେ ଆପଣ କୃତିତ୍ୱ ଅର୍ଜନ କରିବେ। ଆଜି ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ କରିପାରନ୍ତି ଏବଂ କେହି ଆପଣଙ୍କୁ ଭଲ କାମ କରିବା ପାଇଁ ମୋଟିଭେଟ୍ ବି କରିପାରନ୍ତି।
ଗୋଟେ ଭଲ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିବେ। ଆଜିର ଦିନରେ ଆପଣ ଯେକୌଣସି କାର୍ଯ୍ୟ ହାତକୁ ନେଉଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ। ଆର୍ଥିକ ଦିଗ ଭଲ ରହିବ, ମାନସିକ ଶାନ୍ତି ମିଳିବ, କର୍ମଜୀବନ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Eight of Pentacles, Eight of Swords। ନିଜର କର୍ମ ପ୍ରତି ଆପଣଙ୍କର ଆଗ୍ରହ ବହୁତ ବୃଦ୍ଧି ପାଇବ, ଦକ୍ଷତା ବୃଦ୍ଧି ହେବ, ମାନସିକ ଶାନ୍ତି ଆପଣ ପାଇବେ। କର୍ମ ଜୀବନରେ ନିଜର ସମସ୍ତ ସାମର୍ଥ୍ୟ ଏବଂ କୁଶଳତା ଆଦି ପ୍ରୟୋଗ କରିବେ। ନିଜର ପୁରା ଦକ୍ଷତାର ସହିତ ପ୍ରତିଟି କାର୍ଯ୍ୟ ଆପଣ କରିବେ। ଆଜିର ଦିନରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଭଲ ରାସ୍ତାଟିଏ ବାଛି ପାଇବେ। ଆପଣଙ୍କ ପାଇଁ ଆଜି ଫିନାନ୍ସିଆଲି ବେଶ ଷ୍ଟ୍ରଙ୍ଗ ହେବ ଦିନଟି। କିଛି ନୂଆ ଉପହାର କେହି ଆପଣଙ୍କୁ ପ୍ରଦାନ କରିପାରନ୍ତି, କିନ୍ତୁ ସମ୍ପର୍କମାନଙ୍କୁ ନେଇ ହେଲ୍ପଲେସ୍ ଲାଗିପାରନ୍ତି। କିଛି ନେଗେଟିଭ୍ ଥଟ୍ ଅନ୍ୟମାନଙ୍କ ସମ୍ପର୍କରେ ମନକୁ ଆସିପାରେ। ଆପଣ ଅନ୍ୟମାନଙ୍କୁ ରେସପେକ୍ଟ କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଅଣଦେଖା କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ କଥାର ଏଣ୍ଡିଂ ବା ଶେଷ, କନକ୍ଲୁଜନ୍, ଆଜି ଟ୍ରାନ୍ସଫର୍ମେସନ୍ କୁହାଯାଇପାରେ। କିଛି ଗୋଟେ କଥାକୁ ବନ୍ଦ କରି କିଛି ଗୋଟେ ନୂଆ କଥା ଆପଣ ଆଜିର ଦିନରେ ଆରମ୍ଭ କରିପାରନ୍ତି। ଗୋଟେ ଅନପ୍ଲିଜାଣ୍ଟ ଥିଙ୍କିଂ, ଅନପ୍ଲିଜାଣ୍ଟ କଥା ଆପଣଙ୍କ ଭିତରେ ଆସିପାରେ। କିଛି ବ୍ୟାଡ଼୍ ହ୍ୟାବିଟ୍କୁ ଦୂରେଇ ଦେଇ ପୁଣି ଥରେ ଗୁଡ଼୍ ହ୍ୟାବିଟ୍ ପଛରେ ଆପଣ ଯାଇପାରନ୍ତି। କିଛି ପୁରୁଣା ମଣିଷ, ପୁରୁଣା ସମ୍ପର୍କମାନଙ୍କୁ ଭୁଲିଯାଇ କିଛି ନୂଆ ସମ୍ପର୍କମାନଙ୍କୁ ଆବରି ନେବାକୁ ଚେଷ୍ଟା କରିପାରନ୍ତି। କନଫ୍ଲିକ୍ଟଠୁ ଦୂରେଇକି ରହିବେ, କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ, କାହାରି ଡୋମିନେସନରେ ବିଲକୁଲ ବି ରହନ୍ତୁନି। ଆଜି ନିଜ ଇଚ୍ଛା ଅନୁସାରେ ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ପ୍ରାପ୍ତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଚକୋଲେଟ୍ ଛୋଟ ଛୁଆଙ୍କୁ ବାଣ୍ଟିବାର ଅଛି। Nine of Wands, King of Swords। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ଲୟାଲ ହେବାର ଅଛି ଅନ୍ୟମାନଙ୍କ ପାଖରେ। ନିଜ ପ୍ରତିଟି କାମକୁ ଡିଟରମିନ୍ କରିବାର ସହିତ କାମ କରିବାର ଅଛି ଏବଂ ଆଜିର ଦିନରେ ଆପଣଙ୍କ ଥିଙ୍କିଂ, ଆପଣଙ୍କ ଭାବନା ବେଶ ବଢ଼ିଆ ରହିବ। ଫୁଲଫିଲମେଣ୍ଟ ଗୋଟେ ଲାଇଫ୍ରେ ନିଶ୍ଚିତ ଭାବରେ ଆସିପାରେ। ଆପଣ ଆଜି ନିଶ୍ଚିତ ଭାବରେ ନିଜକୁ ଗୋଟେ ଫିନିସିଂ ଲାଇନ୍ରେ ପାଇବେ, ଯେଉଁ ଲାଇନ୍ ଆପଣ ଚାହୁଁଥିଲେ ପାଇବା ପାଇଁ। କର୍ମ ଜୀବନ ବେଶ ବଢ଼ିଆ ରହିବ। ନିଜ କର୍ମ ଉପରେ ଆପଣ ନିଜେ ନିଜକୁ ସନ୍ତୁଷ୍ଟ ରଖିବେ। ନିଜର ତୀକ୍ଷ୍ଣ ଦୃଷ୍ଟି ରଖିବେ ସମସ୍ତଙ୍କ ଉପରେ ଏବଂ ଆଜିର ଦିନରେ ଆପଣ ନିଜ ମନ, ନିଜ ବୁଦ୍ଧି, ନିଜ ସାମର୍ଥ୍ୟ ଉପରେ ବେଶ ଭରସା ରଖିବେ। ଗୋଟେ ବଢ଼ିଆ ଡିସିସନ୍ ଆଜିର ଦିନରେ ନେବେ, ଯେଉଁ ଡିସିସନ୍ ଆଜି ପର୍ଯ୍ୟନ୍ତ ନେଇପାରୁନଥିଲେ। ଅଥରିଟି ପାୱାର ବହୁତ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Three of Cups, Two of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟିଏ ବଢ଼ିଆ ସେଲିବ୍ରେସନର ବଢ଼ିଆ ଦିନଟିଏ ରହିବ। ନିଜର ଫ୍ରେଣ୍ଡସିପ୍କୁ ଆପଣ ଅନ୍ୟମାନଙ୍କ ସହିତ ନିଭେଇ ପାରନ୍ତି। ଗୋଟେ ବଢ଼ିଆ କମ୍ୟୁନିଟି ଭିତରେ ଆଜି ଦିନଟି କଟିବ। ଜୟଫୁଲ୍ ଦିନ ବା ଆନନ୍ଦଦାୟକ ଦିନଟିଏ ଆପଣ ପାଇପାରନ୍ତି। ବଢ଼ିଆ ଫିଲିଂ, ଭଲ ଅନୁଭବ ଅନ୍ୟମାନଙ୍କ ସହିତ ଆଜି ମିଶିପାରେ। ଆଜିର ଦିନରେ ଗୋଟେ ସଙ୍ଗ ହେଲା, ଡ୍ୟାନ୍ସ ହେଲା, ଫିଜିକାଲ୍ ଆଫେକ୍ସନ୍ ହେଲା, ନିଜ ବନ୍ଧୁ, ପ୍ରିୟ ପରିଜନ ଏମାନଙ୍କ ସହିତ ଆପଣଙ୍କର ମିଶିବା, ସମୟ ବାଣ୍ଟିବା, ଇଚ୍ଛାମାନଙ୍କୁ ଚରିତାର୍ଥ କରିବା, ଏସବୁ କଥା ହେଇପାରେ। ମନର କଥାକୁ ହୁଏତ କାହାକୁ ଖୋଲିକି କହିପାରନ୍ତି। ଆମେ କହିପାରିବା ଗୋଟେ ଅନକନଭେନ୍ସନାଲ୍ ରୋମାଣ୍ଟିକ୍ ଆରେଞ୍ଜମେଣ୍ଟର କଥା, ପତିପତ୍ନୀଙ୍କ ଭିତରେ ମଧୁରତାର କଥା, ଗୋଟେ ଏକାନ୍ତ ବୋଧର କଥା, ଫ୍ରେଣ୍ଡସିପ୍ର କଥା, ଗୋଟେ ବଢ଼ିଆ କମ୍ବିନେସନ୍ର କଥା ଆଜିର ଦିନରେ କୁହାଯାଇପାରେ। ଏବଂ ଆଜିର ଦିନରେ ନିଜ ଜୀବନସାଥୀଟିଏ ଖୋଜି ପାଇବାରେ ଆପଣ ସଫଳ ହେବେ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନ, ସୁଖ ବନ୍ଧୁତ୍ୱର ଏକ ଦିନ ରହିବ। ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଫୋର୍ ଅଫ୍ ୱାନ୍ସ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକଲି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଗୋଟେ ଟିମ୍ ୱାର୍କର କଥା କୁହାଯାଇପାରେ। ଆପଣ ଆଜି ନିଶ୍ଚିତ ଭାବରେ ଇନିସିଆଲି ସକ୍ସେସ୍ ହିଁ ହେବେ। ଗୋଟେ ସେଲିବ୍ରେସନ୍ର କଥା, ଗ୍ରେଟ୍ ସେଲିବ୍ରେସନ୍ର କଥା ଆଜି ଆମ ଲାଇଫ୍ରେ ଆସିପାରେ। ଆଚିଭମେଣ୍ଟର କଥା, ଗୋଟେ ସଫଳତାର କଥା, କିଛି ଗୋଟେ ସେଲିବ୍ରେସନ୍ର ମାହୋଲକୁ ଜମେଇବା ପାଇଁ କିଛି ପ୍ରିପାରେସନ୍ ହେଇପାରେ। କିଛି ଶୁଭ କାର୍ଯ୍ୟ କରିବାର ମାନସିକତା ଆପଣଙ୍କ ଭିତରେ ଆସିପାରେ।
ଆପଣ ଆଜି ଗୋଟେ କମନ୍ ଗୋଲ୍ ପାଇଁ ଉଭୟ ଆଗକୁ ବଢ଼ିପାରନ୍ତି। କିଛି ୱିନିଂ ବା କିଛି ସଫଳତା ମଧ୍ୟ ଆପଣଙ୍କୁ ମିଳିପାରେ। ଜୀବନରେ ଗୋଟେ ସ୍ଥିରତା ଆସିବ। ଅନ୍ୟମାନଙ୍କ ପ୍ରତି ଥିବା ଡିପେଣ୍ଡାବିଲିଟି କମିଯିବ। କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଆ ରହିବ। ନିଜର ଆମ୍ବିସନ୍ ବା ଇଚ୍ଛାର ପୂରଣ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ten of Swords, High Priest, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣଙ୍କ ଦକ୍ଷତାର ବୃଦ୍ଧି ହେଉଥିଲା ବେଳେ ଆପଣାର ମଣିଷ ଧୋକା ଦେଇପାରେ। ଆପଣ ଯାହାକୁ ବହୁତ ବେଶୀ ଭଲ ପାଉଥିଲେ, ସେ ମଣିଷ ଯଦି ଭୁଲ ଥିଲା, ଆପଣ କିଛି ଭୁଲ ନିଷ୍ପତ୍ତି ନେଇଛନ୍ତି, ଆଜି ନିଜେ ନିଜକୁ କହିବାକୁ ବାଧ୍ୟ ହେବେ। ମାନ ସମ୍ମାନର କଥା କୁହାଯାଇପାରେ। ହାଇ ପ୍ରିଷ୍ଟ ଏଇ କଥା ବି କୁହନ୍ତି ଯେ ପ୍ୟୁରିଟିର କଥା, ପବିତ୍ରତାର କଥା, ମାନ ସମ୍ମାନର କଥା, ଗୋଟେ ଏସବୁ କଥା ଭିତରେ ଆପଣଙ୍କୁ ଅନୁଶୀଳନ କରିବାକୁ ଆପଣ ବାଧ୍ୟ ହେବେ ଯେ ମୁଁ ଯାହା କରିଛି ତାହା ମୋତେ ତର୍ଜମା କରିବାର ଆବଶ୍ୟକତା ଥିଲା। ଏବଂ ଆଜିର ଦିନରେ ଗୋଟେ ଅନକନଭେନ୍ସନାଲ୍ ସ୍ପିରିଚୁଆଲିଟି, ଈଶ୍ୱରଙ୍କ ପ୍ରତି ଆତ୍ମନିବେଦନ ବେଶ ବଢ଼ିଆ ରହିବ। ଏବଂ ଆଜିର ଦିନରେ ଆପଣ ଅବଜର୍ଭ କରିପାରନ୍ତି ଅନ୍ୟମାନଙ୍କୁ, ନିଜକୁ ଏବଂ ତୁଳନା ମଧ୍ୟ କରିପାରନ୍ତି। ତେବେ ସ୍ୱାସ୍ଥ୍ୟ ଭଲ ରହିବ, କିଛି ପ୍ରାପ୍ତି ଘଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Page of Wands, King of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କିଛି ନୂଆ ସୁଯୋଗ ପାଇବେ। ସଫଳତାର ରାସ୍ତା ଆପଣଙ୍କ ପାଇଁ ଉନ୍ମୋଚନ ହେବ। ଯେମିତି ଭାବୁଥିଲେ ସେମିତି ଦିନଟି ଆପଣ ପାଇପାରନ୍ତି। ଗୋଟେ ଭଲ ଲାଇଫ୍ ଆଜିର ଦିନରେ ମିଳିବ। ଆପଣଙ୍କୁ ଭଲ ପାଉଥିବା, ସ୍ନେହ କରୁଥିବା, ଶ୍ରଦ୍ଧା କରୁଥିବା କିଛି ମଣିଷମାନଙ୍କର ଆବିର୍ଭାବ ଘଟିବ। ଆପଣ ଆଜି ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟିଏ ଅର୍ଜନ କରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ କ୍ରିଏଟିଭିଟି, ଗୋଟେ ଫିୟରଲେସ୍ ଥିଙ୍କିଂ ଭିତରେ ହିଁ ଆବଦ୍ଧ କରିବ। ମାନ ସମ୍ମାନର ଦିନଟିଏ ରହିବ ଆପଣଙ୍କ ପାଇଁ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଦାମ୍ପତ୍ୟ ସୁଖ ମିଳିବ। ଗୋଟେ ଡିପ୍ଲୋମାସି ଭିତରୁ ଆପଣ ବାହାରି ଯାଇପାରନ୍ତି। କୌଣସି ଚନ୍ଦ୍ରବନ୍ଧନୀ ଭିତରେ ଆପଣ ନ ରହି ମୁକ୍ତ ଭାବରେ ଆଜି ଚିନ୍ତା ଚେତନା ଭିତରେ ରହିବେ। ନିଜ ଏବଂ ନିଜର ମଙ୍ଗଳ ସହିତ ଅନ୍ୟମାନଙ୍କର ମଙ୍ଗଳ ବିଧାନ ପାଇଁ ଚିନ୍ତା କରିବେ। ବିଛାରାଶିର ବ୍ୟକ୍ତିମାନେ ଆଜି ଗୋଟେ ସାହସିକତାର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଦିନ ରହିବ। ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହୋଲ୍ଡର ଭାବେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, ଦ ହର୍ମିଟ୍ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କହିପାରିବା ଗୋଟେ ସେଲ୍ଫ ଡିପେଣ୍ଡାଣ୍ଟର ଦିନ। ନିଜ ଅନ୍ଧାର ଭିତରେ ଅନ୍ୟମାନଙ୍କୁ ଆଲୋକ ରାସ୍ତା ଦେଖେଇବେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରାସ୍ତା ଆଡ଼କୁ ଅଗ୍ରସର କରିବା ଦିନ ରହିବ। ବେଶ ଆନନ୍ଦଦାୟକ କଥା କୁହାଯାଇପାରେ। ଆପଣ ଅନ୍ୟମାନଙ୍କର ନେତୃତ୍ୱ ନେବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଗୋଟେ ଆଚିଭମେଣ୍ଟର ଡେ ରହିବ। ଗୋଟେ ମୋଟିଭେସନର କଥା କୁହାଯାଇପାରେ। ଅନ୍ୟମାନଙ୍କ ଦ୍ୱାରା ଆପଣ ମୋଟିଭେଟ୍ ହେବେ ଗୋଟେ ଭଲ କାମ କରିବା ପାଇଁ। ଗୋଟେ ସର୍ଜନାତ୍ମକ ଦିଗଟି ଆପଣଙ୍କର ବୃଦ୍ଧି ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଆର୍ଥିକ ଦିଗ ମଜବୁତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କଥାମାନଙ୍କୁ ଅନୁଭବ କରିବେ। ଯାତ୍ରା ସଫଳ ହେବ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ବେଶ ଦୃଢ଼ ହେବ। ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। Eight of Pentacles, Seven of Cups, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଦକ୍ଷତାର ବୃଦ୍ଧି ହେବ। ଆପଣ ନିଜ କାର୍ଯ୍ୟଶୈଳୀକୁ ବେଶ ଦକ୍ଷତାର ସହିତ କରିବେ। ନିଜର ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରିବେ। ଆଜିର ଦିନରେ ଆପଣ ସଫଳତା ବେଶ କମ୍ରେ ହିଁ ପାଇପାରନ୍ତି। ଗୋଟେ ସମ୍ମାନ ବୋଧର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଦିନରେ ବେଶ ସୁନ୍ଦର ଅନୁଭବ ମାନେ ଆପଣଙ୍କୁ ପ୍ରାପ୍ତି ହୋଇପାରନ୍ତି। ମାନସିକ ସୁଖ ସାଙ୍ଗକୁ କର୍ମଜୀବନର ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଦୁଃଖମାନଙ୍କୁ ଉଭେଇ ଯାଇ ସୁଖମାନଙ୍କର ଅୟମାରମ୍ଭର କଥା କୁହେ। ଆଜିର ଦିନରେ କିଛି ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ସମ୍ମାନ ବୋଧର ଦିନର କଥା କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଆର୍ଥିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ। ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବା। Ace of Swords, Ace of Cups, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଲଜିକାଲି ସବୁ କଥାକୁ ଆପଣ ପ୍ରୁଭ୍ କରିପାରିବେ। ନୂଆ ନୂଆ ଚିନ୍ତାଧାରା ଆପଣଙ୍କ ଭିତରେ ବୃଦ୍ଧି ହେବ। ଆପଣଙ୍କର ଚଏସ୍କୁ ସମସ୍ତେ ବାହା ବାହା କରିବେ। ଆପଣ ନେଉଥିବା ଡିସିସନ୍ ଅନ୍ୟମାନଙ୍କ ପାଇଁ ବେଶ ଭଲ ହେବ। ପଜଲ୍ସ ଭିତରୁ ବାହାରି ଯାଇ ଆପଣ ସଲ୍ଭ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ମାଇଣ୍ଡ, ଚିନ୍ତାଧାରା ବେଶ କ୍ଲିଅର୍ ରହିବ। ମାନସିକତାରେ ଗୋଟେ କ୍ଲାରିଟି ଆସିବ। ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା ବୃଦ୍ଧି ହେବ। ଅନ୍ୟମାନଙ୍କ ପ୍ରତି ଆପଣଙ୍କ ଭଲ ପାଇବା, ସ୍ନେହ, ପ୍ରେମ, ଶ୍ରଦ୍ଧା ଏସବୁ ବୃଦ୍ଧି ହୋଇପାରେ। ଆଜିର ଦିନର ଆପଣ ଅନ୍ୟମାନଙ୍କ ପ୍ରତି ଆଫେକ୍ସନ୍ ବହୁତ ବଢ଼ିଆ ରହିବ। ଆପଣ ବେଶ ବଢ଼ିଆ ମୋଟିଭେଟ୍ ହେବେ ଅନ୍ୟମାନଙ୍କ ସହିତ। କର୍ମ ଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ ଆଜି। କର୍ମଜୀବନ ବେଶ ବଢ଼ିଆ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନରାଶି, four of swords, death card, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ସମ୍ମାନ ବୋଧର ଦିନ, ଦୂରସ୍ଥାନକୁ ଯାତ୍ରା କରିବାର ଦିନ, କର୍ମମୟ ଜୀବନଚର୍ଯ୍ୟାର ଏକ ଆନନ୍ଦ ଆପଣ ନେଇପାରନ୍ତି। ଆର୍ଥିକ ଦିଗ ବିକାଶ ହେବ। ସମ୍ମାନ ବୋଧର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଅର୍ଥପ୍ରାପ୍ତି ସହିତ ସମ୍ମାନ ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ସୁବିଧା ଓ ସୁଯୋଗର ଦ୍ୱେତକ ରହିବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ସମ୍ପର୍କକୁ ଦୃଢ଼ କରିବାର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ହେବେ। ଗୋଟିଏ ସମ୍ମାନ ବୋଧର ଦିନ ଆଜିର ଦିନରେ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଏକ ସୁନ୍ଦର ବାତାବରଣଟିଏ ରହିବ। ଅର୍ଥପ୍ରାପ୍ତି ଘଟିବ, ସୁନ୍ଦର ସ୍ୱାସ୍ଥ୍ୟ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ସମସ୍ତେ ଚାହାନ୍ତି ଗୋଟିଏ ସ୍ୱପ୍ନର ଘର। ବେଳେବେଳେ ଆମ ପାଖରେ ଜାଗା ଥାଏ, ଭୂମି ଥାଏ, କିନ୍ତୁ ଘର ହେଇପାରେନି। ତ ସେ କ୍ଷେତ୍ରରେ କ'ଣ କରିବେ? ଯେଉଁ ଭୂମି ଅଛି ଏବଂ ସେ ଭୂମିରେ ଆପଣ ଇଚ୍ଛା କରି ବି ଘର କରିପାରୁନାହାନ୍ତି, କୌଣସି ଗୋଟିଏ ମଙ୍ଗଳବାରରୁ ଆରମ୍ଭ କରି 7ଟି ମଙ୍ଗଳବାର ପର୍ଯ୍ୟନ୍ତ ସେ ଭୂମି ପାଖକୁ ଯାଆନ୍ତୁ, ନିଜ ହାତରେ ଗାତଟି ଖୋଳନ୍ତୁ, 9 ମୁଠା ମାଟି ଗୋଟେ ଲାଲ କପଡ଼ାରେ ଆଣନ୍ତୁ। 9 ମୁଠା ମାଟି ଆଣି ସାରିଲା ପରେ ଯେଉଁ ଗାତରୁ ମାଟି ଆଣିଥିବେ ସେଠି ଟିକେ ମହୁ ଆଉ ଟିକେ କ୍ଷୀର, ଟିକେ ଦହି ଢାଳି ଦିଅନ୍ତୁ। ତାପରେ ସେ ମାଟି ସହିତ 9ଟି ଲବଙ୍ଗ ମିଶାଇ ଦିଅନ୍ତୁ ଏବଂ ସେଇ ମାଟି ସହିତ 9ଟି କଉଡ଼ି ବି ମିଶାଇ ଦିଅନ୍ତୁ। ତାକୁ ବାନ୍ଧି ଦିଅନ୍ତୁ, ସାଥିରେ ନିଅନ୍ତୁ। ନେଇକି କୌଣସି ନଦୀ କୂଳରେ ତାକୁ ରଖିବା ସହିତ ତା ପାଖରେ ପୁସ୍ତ ପତ୍ରରେ କିଛି ନିର୍ମାଲ୍ୟ ରଖନ୍ତୁ, ନିର୍ମାଲ୍ୟ ଅର୍ପଣ କରନ୍ତୁ ସେ ମାଟିକୁ। ତାପରେ ସେ ମାଟିକୁ ନଦୀରେ ବିସର୍ଜନ କରିଦିଅନ୍ତୁ। ଏଇ କ୍ରିୟାଟି ଆପଣ 9 ମଙ୍ଗଳବାର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରନ୍ତୁ। ଦେଖିବେ ସେ ଭୂମିରେ ଗୃହ ନିର୍ମାଣ ହେବା ପାଇଁ ରାସ୍ତା ତିଆରି ହେଇଯିବ। ଯଦି ଆପଣଙ୍କ ପାଖରେ ଭୂମି ନାହିଁ, ଭୂମି ମିଳୁନି, ଆପଣ ଘର କେମିତି କରିବେ? ତ ଆଉ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଆପଣ ଗୋଟିଏ ହାଣ୍ଡିରେ କିଛି କ୍ଷୀର, ଦହି, ଘିଅ, କିଛି ମିଶ୍ରି ନିଅନ୍ତୁ, କିଛି କେଶର ବି ତା ଦେହରେ ମିଶାନ୍ତୁ ଏବଂ ତା ଉପରେ ନିଜ ଲମ୍ବର ଏକ ଲାଲ ରଙ୍ଗର ସୂତା ବାନ୍ଧି ଦିଅନ୍ତୁ ଏବଂ ସେଇ ହାଣ୍ଡିଟିକୁ ପ୍ରାୟ 7ଟି ଶୁକ୍ରବାର ଆପଣ ନଦୀରେ ଯଦି ବିସର୍ଜନ କରୁଛନ୍ତି, ଭସେଇ ଦେଉଛନ୍ତି, ତେବେ ଆପଣଙ୍କୁ ବହୁତ ଜଲ୍ଦି ଭୂମି ପ୍ରାପ୍ତି ହେବାର ସୁଯୋଗ ସମ୍ଭାବନା ମିଳିବ। କେବଳ ସେତିକି ନୁହେଁ, ଶୁକ୍ରବାର ଦିନ ଆପଣ ହୋମଲେସ୍ ବା ଘର ନଥିବା ଲୋକଙ୍କୁ, ଯେକୌଣସି ଜଣେ, ଦୁଇ ଜଣ, ତିନି ଜଣ ଲୋକଙ୍କୁ ଭୁରି ଭୋଜନ ବି ଅର୍ପଣ କରିବାର ଅଛି ଏବଂ ଗାଈକୁ ମଧ୍ୟ ଯଦି ସେଦିନ ଖାଇବାକୁ ଦେଇପାରୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବିଶେଷ ଭାବରେ ପ୍ରଭାବ ପକାଇବ। ଏବଂ ସେଇ ଶୁକ୍ରବାର ଦିନ ଗୋଟେ ମାଟିରେ ନିର୍ମିତ ଘରଟିଏ ଘରକୁ ଆଣିକିରି ଆସନ୍ତୁ। ଯେଉଁଠି ଆପଣ ରେଣ୍ଟେଡ଼ ହାଉସ୍ରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ସେଇଠି ଆପଣ ଠାକୁର ଘରେ ସେ ମାଟି ଘରଟିକୁ ରଖନ୍ତୁ। ତାପରେ ପ୍ରତିଦିନ ଗୋଟେ ଦୀପ ଜାଳନ୍ତୁ। ଦେଖିବେ ଈଶ୍ୱରଙ୍କ କୃପାରୁ, ଦିବ୍ୟ ଆଶୀର୍ବାଦରୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଘରର ଆୟୋଜନ ନିଶ୍ଚିତ ଭାବରେ ଈଶ୍ୱର କରିନେବେ। ତେବେ ଇଏ ଥିଲା ତ ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓକୁ ସେୟାର କରନ୍ତୁ ଯଦି ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ପାଇବାକୁ ଚାହୁଁଛନ୍ତି। ତେବେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଏପିସୋଡ଼ରେ। ରହୁଛି, ନମସ୍କାର।